ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଲିମ୍ବ କଢ଼ି ଭଜା। ଲିମ୍ବ କଢ଼ିକୁ ଆଳୁ ବାଇଗଣ ଦେଇ କିପରି ଭଜା ପ୍ରସ୍ତୁତ କରିଛି, ଆପଣମାନଙ୍କ ସାଙ୍ଗରେ ଏହି ରେସିପିଟି ମୁଁ ସେୟାର କରିବି। ଆମେ ବର୍ଷକରେ ଥରେ ଏହି ଲିମ୍ବ କଢ଼ି ନିଶ୍ଚୟ ଖାଇବା ଦରକାର। ଏହା ଆମ ଦେହ ପାଇଁ ବହୁତ ଉପକାରୀ। ଏହି ଲିମ୍ବ କଢ଼ି ଭଜା ପଖାଳ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଏହାକୁ ଗରମ ଭାତରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଲିମ୍ବ କଢ଼ିକୁ ଭଲ ଭାବରେ ବାଛି ନେବା। ଏମିତି କରି ଆମେ ଖରାରେ ଶୁଖାଇ ଆକୁ 6ରୁ 7 ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରି ରଖିପାରିବା। ଏବେ ଆମେ ଲିମ୍ବ କଢ଼ି ହାଫ୍ କପ୍ ନେଇଛେ। ଏବେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ବାଇଗଣ ଦୁଇଟାକୁ ମଧ୍ୟ ସେ ସାଇଜ୍ର କାଟି ନେଇଛି। ଲିମ୍ବ କଢ଼ି ଭଜା ପାଇଁ ଆମର ଏବେ ସବୁ ରେଡ଼ି ହେଇଗଲା। ଏବେ ତାୱାରେ ତେଲ ଦେଇ ଆମେ ହାଲକା ଭାବରେ ଟିକେ ଲିମ୍ବ କଢ଼ିଟାକୁ ଭାଜି ନେବା। ଏମିତି ଲିମ୍ବ କଢ଼ି ଭାଜିକି ନେବା ଦ୍ୱାରା ଏହାର ପିତା ଅଂଶ ଟିକେ କମିଯାଇଥାଏ। ଦେଖନ୍ତୁ, ଏବେ ଲିମ୍ବ କଢ଼ି ଭଜା ଆମର ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହି ପ୍ୟାନ୍ରେ ଏବେ ଆଉ ତେଲ ଦେଇ ଗରମ କରିନେବା। ଏଥିରେ ଶୁଖିଲା ଲଙ୍କା ଦେଇଦେବା, ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଦେଇଦେବା। ପିଆଜ ସାଙ୍ଗେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମେ ଆଳୁକୁ 2 ମିନିଟ୍ ଭାଜି ସାରିଲେଣି। ଏବେ ଆମେ ବାଇଗଣକୁ ଦେଇଦେବା। ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲା। ଆମେ 5 ମିନିଟ୍ ପରେ କଭର୍ କାଢ଼ି ନେବା। ଏବେ ଆଳୁ ବାଇଗଣ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ତାପରେ ଭାଜିକି ରଖିଥିବା ଲିମ୍ବ କଢ଼ିକୁ ମଧ୍ୟ ପକାଇଦେବା। ଲିମ୍ବ କଢ଼ି ପକାଇ ସାରିଲା ପରେ ଆଉ 2ରୁ 3 ମିନିଟ୍ ଆମେ ୟାକୁ ଭାଜି ନେବା। ଏବେ ଆମର ରେଡ଼ି ହେଇଗଲା ଆଳୁ ବାଇଗଣ ଦିଆ ଲିମ୍ବ କଢ଼ି ଭଜା। ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ମୋତେ ତ ଏମିତି ଲିମ୍ବ କଢ଼ି ଭଜା ପସନ୍ଦ। ଆପଣମାନଙ୍କୁ କେମିତି ପସନ୍ଦ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମୋ ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ, ପିତା ବହୁତ କମ୍ ଲାଗିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।